ତ hey guys, welcome back to new vlog. ତ ଆଜି ଭାଇମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଇଛି, ସବୁ କିଛି ଚେଞ୍ଜ ହେଇଯାଇଛି। ଆଗ ପଟୁ ଗୋଟେ ଭଲ ଲାଇଟ୍ ବି ପଡୁଛି ଆଣ୍ଡ ଦେଖିପାରୁଥିବେ ପୁରା ପୁରି glow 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 face ଅଛି ନା ଭାଇ, ଫେସ୍ କିଛି ଗ୍ଲୋ ହଉନି। ଆକ୍ଚୁଆଲି ଏଇଟା ହଉଛି ଲାଇଟ୍ଟା। ତ ଯେମିତିକି ଦେଖିପାରୁଥିବେ ମୋର ଆଖିରେ ମାନେ ଜଣାପଡୁଥିବ ଅଲରେଡି ଆପଣମାନଙ୍କୁ ଲାଇଟ୍ଟା। ତ ସେଇଟା ହଉଛି ମୋ ରିଙ୍ଗ ଲାଇଟ୍ଟା, ଯାହାକି ମୁଁ ଆଣିଥିଲି ୟୁଟ୍ୟୁବ ପାଇଁ, ବଟ୍ ୱିଦାଉଟ୍ ୟୁଟ୍ୟୁବ ମନିରେ, ମାନେ ହାତରୁ ଯାଇଛି। ୟୁଟ୍ୟୁବରୁ ମୁଁ ଗୋଟେ ଟଙ୍କା ବି କମଉନି। ତ ଯେମିତିକି କହୁଥିଲି, ବହୁତ ଦିନ ହେଲା ବ୍ଲଗ୍ସ ଆସୁନଥିଲା because ଘର ଚେଞ୍ଜ କରୁଥିଲି। ଆଣ୍ଡ ଘର ଚେଞ୍ଜ କରିକି ଆଜି ଆସିକି, ଆକ୍ଚୁଆଲି ଆଜି ଆସିକି ମାନେ ମୁଁ ସବୁ କାମ ଦାମ ସାରି, ମାନେ ଯେତେକ ଘର କାମ ସରିଲା, ସରିକି ଆଜି ଆସିକି ମାନେ ବ୍ଲଗ୍ସଟା ସୁଟ୍ କରୁଛି। ଆଣ୍ଡ ଦେଖ, ପୁରା ଗେଟଅପ୍ ଫେଟଅପ୍ ପୁରା ନେଇ ବିନ୍ଦାସ ମସ୍ତ ମଗା ନେଇକି ପୁରା ବସିଛି। ତ କେମିତି କ'ଣ କହିବା, ଏ ଯୋଉ ଘର ଚେଞ୍ଜ କଲି ଭାଇ, ମୁଁ ତ ନଥିଲି, ଘର ଲୋକ ସବୁ ଘର ଚେଞ୍ଜ କରିଦେଲେ। ଆଣ୍ଡ ଘର ଯୋଉଠି ଥିଲି ତାଠୁ ଆଉ ଟିକେ ବାଟରେ, ଅଳ୍ପ ବାଟରେ ଚେଞ୍ଜ ହେଇଛି। ବଟ୍ ଏ ଲାଇଟ୍ଟା ମୋର ଆକ୍ଚୁଆଲି ବହୁତ ଭ୍ୟାଲ୍ୟୁ କଲା। ଯଦି ଦେଖିବାକୁ ଯିବା ଲାଇଟ୍ଟା ଭାଇ, ଦେଖିପାରୁଥିବେ କିଛି ଏମିତି। ତ ଲାଇଟ୍ ବହୁତ ଭଲସେ ଆସୁଛି ଭାଇ। Happy, I am so happy about that ଭାଇ। ଲାଇଟ୍ଟା ମସ୍ତ ହେଇଛି, କିଛି ଖରାପ ନାହିଁ ଆଣ୍ଡ ଶସ୍ତା ସୁନ୍ଦର ମଜବୁତ। କିଛି ଏମିତି ଲସ୍ ନୁହେଁ ଯେ କି କହିବି ଯେ ଲସ୍ ହେଇଗଲା, ଇଏ ହେଇଗଲା। କୌଣସି ପ୍ରକାର ଲସ୍ ହେରିକା କିଛି ବି ହେଇନି। ବିନ୍ଦାସଲି ଏଥରକ ଯେମିତିକି ବ୍ଲଗ୍ସ ହେରିକା ଆସୁଥିଲା ସେମିତି ଆସିବ, କୌଣସି ପ୍ରକାର ଇଏ ହବନି। ଆଣ୍ଡ ଆ ଦେହରେ ବି ଲାଇଟ୍ ଚେଞ୍ଜିଂ ଅପସନ୍ ଦେଇଛି। ଦେଖ, ଯେମିତିକି ଏଇଟା ହେଉଛି ରେଡ୍ ଲାଇଟ୍ ଦେଲା ଆଣ୍ଡ ଏଇଟା ଆସିଲା ବ୍ଲୁ ଲାଇଟ୍ ହେଇଗଲା, ଯେମିତି ଦେଖିପାରୁଥିବେ। ଆଣ୍ଡ ଏଇଟା ସ୍ଲାଇଟଲି ୟେଲୋ ଟୋନ୍, ମାନେ ସ୍ଲାଇଟଲି ଅରେଞ୍ଜ ଟୋନ୍ ମିକ୍ସ। ମାନେ କ'ଣ, ଏଇଟା ହେଉଛି ଆକ୍ଚୁଆଲରେ ହ୍ୱାଇଟ୍ ପ୍ଲସ୍, ମାନେ ହ୍ୱାଇଟ୍ର କେଲଭିନ୍ ଯଦି କୁହାଯିବ 4200ରୁ 4500 ଭିତରେ, ଆଣ୍ଡ ରେଡ୍ର ଦିଆଯିବ, ରେଡ୍ ହେଇଯିବ 3800 4000 ଭିତରେ, ସିମ୍ପଲ୍। ବଟ୍ ଏଇଟାର କେଲଭିନ୍ ଯଦି କହିବା, it is the 5200 Kelvin, ଯିଏକି ଫୁଲ୍ଲି ରେଡ୍ ବା କହିବା ରେଡ୍ ଟୋନ୍ ମୋର ଏପଟ ସାଇଡ଼ଟା ପୁରା ଦଉଛି, ଏପଟ ସାଇଡ଼ଟା ହ୍ୱାଇଟ୍ ଲାଗିଛି ମୋ ଲାଇଟ୍ଟା, ଘର ଲାଇଟ୍ଟା। ଆଣ୍ଡ ଏଇଟା ହେଉଛି ପ୍ରପର ହ୍ୱାଇଟ୍, ଯିଏକି I think 3200 କେଲଭିନ୍ରେ ସେଟଅପ୍ ହେଇଥିବ। ଆଣ୍ଡ ମୋବାଇଲ ମୋର ହ୍ୱାଇଟ୍ ବାଲାନ୍ସ ସେଟଅପ୍ କରୁଛି, ସୋ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ଆପଣମାନେ ନର୍ମାଲ ମାନେ ମିଡ଼ିୟମ୍ ଧରଣର, ଯାହାକି ରେଡ୍ ଟୋନ୍ ଟିକେ ଆଚିଭ୍ କରୁଛି, ପ୍ଲସ୍ ହ୍ୱାଇଟ୍ ଟୋନ୍ ବି ମୋତେ ପ୍ରୋଭାଇଡ୍ କରୁଛି। ଏପଟଟା ମୋର ହ୍ୱାଇଟ୍ ଟୋନ୍ର ପଡୁଛି, ସୋ ଆପଣମାନଙ୍କୁ ଦେଖିପାରୁଥିବେ ମୋର ଟୋନ୍ଟା ଏପଟଟା ଟିକେ ସ୍ଲାଇଟଲି ରେଡ୍ ଆଣ୍ଡ ଏପଟଟା ଟିକେ ବ୍ଲୁ ଟୋନ୍ ଅଧିକା ଦଉଛି। ବୁଝିପାରୁଛନ୍ତି ମୋ କଥାଟା? ମାନେ ଏଇଟା ମୁଁ ଜାଣିଛି ଏଇଥିପାଇଁ କି ଯେ କି ହଁ ଭାଇ, ରିଲ୍ସ କଲାବେଳେ, ଏମିତି ବ୍ଲଗ୍ସ କଲାବେଳେ ଆରାମସେ କରିବା ପାଇଁ, ମାନେ ଲାଇଟିଂ ଅସୁବିଧା ହିଁ କରିବାକୁ ଦେବା ମାନେ ସେଥିପାଇଁ ଆସିଛି। ଆକ୍ଚୁଆଲ କଥା ହଉଛି ଏଇଟା, ବୁଝିପାରୁଛନ୍ତି ତ? ହଁ ଭାଇମାନେ, ତ ଦେଖିପାରୁଥିବେ ଯେ କି ଏଇଟା ହଉଛି ମୋର ମାନେ ନର୍ମାଲ ଲାଇଟ୍ ହେରିକା ବନ୍ଦ କରିଦେଲି। ଆଣ୍ଡ ଲାଇଟ୍ ବନ୍ଦ କରିଦେଇକି ଦେଖିପାରୁଥିବେ କେତେ ଲାଇଟ୍ ହଉଛି ଭାଇ। ହଁ, 10 ଇଞ୍ଚର ରିଙ୍ଗ ଲାଇଟ୍ଟା ଯୋଉ ଦେଇଛି, ଆକ୍ଚୁଆଲି ଭ୍ୟାଲ୍ୟୁଜ ଯିଏକି ଲାଇଟ୍ଟା ଭାଇ ମତେ ପୁରା ସଫିସିଏଣ୍ଟଲି ଦଉଛି। ଆଣ୍ଡ ଦେଖିବା ରେଡ୍ ଲାଇଟ୍ରେ କେମିତି ଲାଗୁଛି, ଆଗେ ଦେଖିବା ଟିକେ। ତ ଏଇଟା ହଉଛି ରେଡ୍ ଲାଇଟ୍ ଆଣ୍ଡ ରେଡ୍ ଲାଇଟ୍ରେ କେମିତି ଲାଗୁଛି ଆପଣମାନଙ୍କୁ? ଆକ୍ଚୁଆଲି ରେଡ୍ ଲାଇଟ୍ରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, because ଏ ଯୋଉ ରେଡ୍ ଟୋନ୍ଟା ଦିଏ, ଖାସ କରିକି ବହୁତ ଲୋକଙ୍କୁ ରେଡ୍ ଟୋନ୍ ପସନ୍ଦ ଆଉ ବହୁତ ଲୋକଙ୍କୁ ତାଠୁ ଅଛି ଗୋଲ୍ଡ, ମାନେ କଣ କହିଲ, ହ୍ୱାଇଟ୍ ଟୋନ୍ଟା ବି ବହୁତ ଲୋକଙ୍କୁ ପସନ୍ଦ। ବଟ୍ ମତେ ଆକ୍ଚୁଆଲି ରେଡ୍ ଟୋନ୍ ପସନ୍ଦ। ବଟ୍ ଆ ପୂର୍ବଟା ଯୋଉଟା ଥିଲା, ଯାହାକି mid red and mid white, ମତେ ସେ ଟୋନ୍ଟା ବେସିକାଲି ପସନ୍ଦ ଲାଗେ। ମତେ ରେଡ୍ ଟୋନ୍ ଏତେ ବି ଖାସ ଲାଗେନି। ଆଣ୍ଡ ତା ସହିତ ମୁଁ ଏଇଠି ଯଦି ଟୋନ୍ଟାକୁ ଆଜି ଚେଞ୍ଜ କରିବା, ଏଇଟା ପ୍ରପରଲି ହ୍ୱାଇଟ୍ ଟୋନ୍ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହେଇଗଲା। ଆଣ୍ଡ ଏଇଟା ହଉଛି ମିକ୍ସ ଟୋନ୍ଟା। ତ ଦେଖନ୍ତୁ, ମିକ୍ସ ଟୋନ୍ରେ ଯେମିତି କଲର ଟୋନ୍ ଦଉଛି ଆଉ ହ୍ୱାଇଟ୍ ଟୋନ୍ରେ ଖାସଲି ବହୁତ ବ୍ଲୁଇସ୍ କରିଦିଏ। ତ ସେଇ ଯୋଉ ବ୍ଲୁଇସ୍ ଟୋନ୍ ମୋତେ ଏତେ ଖାସ୍ ଲାଗେନି। ଆଣ୍ଡ ରେଡ୍ ଟୋନ୍ରେ ଅଧିକାଂଶ ଟାଇମ୍ ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଟୋନ୍ ଭଲ ଅଛି, ତ ସେଠି red tone, highly red tone use କରନ୍ତୁ, ୟା ସନଲାଇଟ୍ ଟୋନ୍ ପାଖରେ ଭଲସେ ସନଲାଇଟ୍ ଯଦି ଟୋନ୍ ମାନେ କଭର ଅପ୍ କରିବାକୁ ଚାହାନ୍ତି, କଲର ଟୋନ୍ କରିବାକୁ ଚାହାନ୍ତି, ତ ସେଇଟା କଲେ ବେସିକାଲି ବହୁତ ଭଲ ହବ। ବଟ୍ ହଁ, ଏଇଥିରେ ଭାଇ ମୋତେ ଇନଡୋର ଭିତରେ ଭାଇ ଏତିକି mid red and mid white as perfect for me. And ତା ଭିତରେ ପଛରେ କ'ଣ ୱାଲ୍ ହେରିକାରେ କ'ଣ ଲଗେଇବା, ମୋତେ ସଜେଷ୍ଟ କର ସମସ୍ତେ କମେଣ୍ଟ ସେକ୍ସନରେ, ବହୁତ ଭଲ ହୁଅନ୍ତା ଯଦି ଆପଣମାନେ ଭଲସେ ସଜେସନ୍ ଦିଅନ୍ତି ତ ବହୁତ ଖୁସି ହୁଅନ୍ତି। ବ୍ୟାକ୍ ଲାଇଟ୍ରେ କ'ଣ ରଖିବା, ବ୍ୟାକ୍ରେ ଲାଇଟ୍ ଲଗେଇବା ଅର୍ ୱାଲ୍ ମାନେ ଏ ଯୋଉ ଆସେ ୱାଲ୍ର ଷ୍ଟିକରିଂ କରିବା, ୟା କ'ଣ କରିବା, ଏଇ ଜାଗାରେ କ'ଣ କରିବା, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ରିଲ୍ସ ପାଇଁ ସଜେସନ୍ ଦିଅନ୍ତୁ, କ'ଣ କ'ଣ ରିଲ୍ସ ଯେମିତି ବୁକ୍ସ ଉପରେ ଆଣୁଛି, ଭିଡ଼ିଓଜ ଉପରେ କ'ଣ କ'ଣ ଆଣିବି, ଆପଣମାନେ ସଜେସନ୍ ଦେଲେ ତ ମୁଁ ଆଗକୁ ଆଣିବି। ଆପଣମାନେ ସଜେସନ୍ ଦିଅନ୍ତୁ ସବୁ କ'ଣ ଦରକାର, ସବୁ ଟୁର୍ ହେରିକା ସବୁ ଆସିବ ଧୀରେ ଧୀରେ। ଏବେ ତ କୌଣସି ପ୍ରକାର ଟୁର୍ ମାନେ କରିଥିଲି, ବଟ୍ କିଛି ସୁଟ୍ କରିନଥିଲି because ଟିକେ ଇସ୍ୟୁ ଥିଲା, ସୋ କରିନଥିଲି। ବଟ୍ ହଁ, ଏଥର କୁହନ୍ତୁ ଯେମିତି ନର୍ମାଲ ଭାଇ ଘର ହେରିକା ଚେଞ୍ଜ ହେଇଗଲା, ବେଷ୍ଟଲି ହେଇଗଲା ଭାଇ, କିଛି ଆଉ ଓରିଡ୍ ନାହିଁ, କିଛି ନାହିଁ, ସବୁ କିଛି ହେଇଯାଇଛି ସର୍ଟ ଆଉଟ୍। ତ ଏବେ ଯେମିତି ରେଗୁଲାର ବ୍ଲଗ୍ସ ଆସୁଥିଲା ସେମିତି ରେଗୁଲାର ହିଁ ବ୍ଲଗ୍ସ ଆସିବ। ଏକ୍ସାଇଟମେଣ୍ଟ ଦେଖୁଛନ୍ତି କେତେ excitement, I am fully excited.
ଏତେ ଏକ୍ସାଇଟେଡ୍ ଅଛି, ମାନେ ଏନର୍ଜି ପୁରା ଫୁଲ୍ ଦମ୍, ପୁରା ଦମ୍ରେ କାମ କରିବା। କ'ଣ କହୁଛ? ରେଗୁଲାରଲି ଯେମିତି ବ୍ଲଗ୍ସ ଆସୁଥିଲା ଆଣ୍ଡ ତା ଉପରେ ସପୋର୍ଟ କରନ୍ତୁ। ତ ଏଇ ଭିଡ଼ିଓଟା ବହୁତ ଛୋଟଟା କରିଛି, because ମୁଁ ଏଇଟା ବାସ୍ ଜଣେଇବାକୁ ଚାହୁଁଛି ମୁଁ ଅଛି ଭାଇ, କୁଆଡ଼େ ଡେଡ୍ ହେଇନି, କୁଆଡ଼େ ଯାଇନି, କିଛି ବି କରିନି। ଯେମିତି ବ୍ଲଗ୍ସ ସବୁବେଳେ ସେମିତି ବ୍ଲଗ୍ସ, ବାସ୍ ଜଣାଉଛି ଯେ କି ମୁଁ ଆଉ ଥରେ ଫେରୁଛି ମୋର ବାଟକୁ। ମୋତେ ମାନେ କନଷ୍ଟାଣ୍ଟଲି କରିବାର ଅଛି, ବଟ୍ ମୁଁ ସେ ଜିନିଷଟା କରିପାରୁନି। ବାସ୍ ନିଜ ଭିତରେ ସେ କନଫିଡେନ୍ସ ଆସୁନି। କାହିଁକି? କାରଣ ଆପଣମାନେ ଏତେ ଭଲ ରେସ୍ପନ୍ସ ହିଁ ଦେଉନାହାନ୍ତି, ମୋତେ କହୁନାହାନ୍ତି ଯେ କି କ'ଣ ଚେଞ୍ଜେସ୍ କରିବି, କେମିତି କରିବି, କେଉଁଟା ଦେଖିବାକୁ ଚାହାନ୍ତି ଆପଣମାନେ। ସେଇ ଜିନିଷଟା ଆପଣ ଯଦି କମେଣ୍ଟ ସେକ୍ସନରେ କହନ୍ତି ତ ମୁଁ ବହୁତ ହି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରନ୍ତି। ଆଉ କେତେ କରିକି କେତେ ନିଜ ଆଡ଼ୁ କେତେ ଆପଣଙ୍କୁ ଫୋକସ୍ ବନେଇବି। ତ ସେଥିପାଇଁ କି ଆପଣମାନେ ବି ମୋତେ ସଜେସନ୍ ଦିଅନ୍ତୁ କ'ଣ କ'ଣ କରିବା ଅଛି। ତ ଚ୍ୟାନେଲକୁ ଦେଖିଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋର ଇନଷ୍ଟାଗ୍ରାମରେ ଆୟୁଷ ଓଡ଼ିଆ ବ୍ଲଗ୍ସରେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। କ'ଣ ବୁଝିପାରିଲେ? ଫଲୋ କରିବାକୁ ଜମା ବି ଭୁଲିବେନି।